ଆମ ଅପା ମାନେ କୁଆଡ଼େ ଗଲେ ଲୋ? ଏ ଚାଲ, ଆମେ ଚାରିଜଣ ଖେଳିଥିବା ମା।
ହ୍ୟାଲୋ।
ସାନ ଅପା, ବଡ଼ ଅପା ଆସିଥିବେ ମା।
ଠିକ ଅଛି ଲୋ।
ଆଲେ ସାଙ୍ଗମାନେ, ଆଜି ହେଉଛି ଦେବଦେବ ମହାଦେବଙ୍କ ମହାଶିବରାତ୍ରି।
ହ୍ୟାଲୋ।
ତାହେଲେ ଆସ, ସମସ୍ତେ ମିଶି ପୂଜା ଅର୍ଚ୍ଚନା ପାଇଁ ମନ୍ଦିର ଭିତରକୁ ଯିବା।
ଠିକ ଅଛି ବାପା।
ଭଲ।
ହ୍ୟାଲୋ।
ଆଲେ ଭଉଣୀ, ତାହେଲେ ଯିବା। ଆଲେ ଭଉଣୀ। ସଜନୀ, ଯିବା ଚାଲ ଶିବ ମନ୍ଦିର। ସଜନୀ, ଯିବା ଚାଲ ଶିବ ମନ୍ଦିର। ଓ ସଜନୀ, ଯିବା ଚାଲ ଶିବ ମନ୍ଦିର। ପୂଜିବା ପାଇଁ ତାଙ୍କର, ପୂଜିବା ପାଇଁ ତାଙ୍କର ପଦ୍ମ ପୟର। ସଜନୀ, ଯିବା ଚାଲ ଶିବ ମନ୍ଦିର। ଓ ସଜନୀ, ଯିବା ଚାଲ ଶିବ ମନ୍ଦିର। ଫଳ ସଜାଳକ ଥାଳିରେ ଭରି ଆମେ ସମସ୍ତେ ଯିବା ପ୍ରଭୁ ପୂଜା କରି। ହୋ, ଫୁଲ ଫଳ ସଜାଳକ ଥାଳିରେ ଭରି ଆମେ ସମସ୍ତେ ଯିବା ପ୍ରଭୁ ପୂଜା କରି। ପୂଜିବା ପାଇଁ ତାଙ୍କର, ପୂଜିବା ପାଇଁ ତାଙ୍କର ପଦ୍ମ ପୟର। ସଜନୀ, ଯିବା ଚାଲ ଶିବ ମନ୍ଦିର। ଓ ସଜନୀ, ଯିବା ଚାଲ ପ୍ରଭୁ ମନ୍ଦିର। ଆଲେ ଭଉଣୀ, ଆଲେ ଭଉଣୀ, ଦେଖିଲୁ, ଆମେ ତ ମନ୍ଦିର ନିକଟକୁ ଚାଲି ଆସିଛେ। ହେଲେ ଆସ, ପୂଜା ଅର୍ଚ୍ଚନା କରିବା। ଆସ ଆସ, ବିଳମ୍ବ ନ ଶୀଘ୍ର ଆସିବା।
ଆଜି ଭଳି ଦିନରେ ତୋ ମୁହଁ ଏମିତି କାହିଁକି ଶୁଖି ଯାଇଛି? ଆଜି ଭଳି ଦିନରେ ଖେଳିବା ଆଉ ଗାଇବାର ଦିନ, ହେଲେ ତୋ ମୁହଁ ଏମିତି କାହିଁକି ଶୁଖି ଯାଇଛି?
ଏ ଭଉଣୀ, ତୁ ତ ଜାଣିଛୁ, ମତେ ନା ମୋ ମା କଥା ଭାରି ମନେ ପଡୁଛି। ଆଜି ଭଳି ଦିନରେ ସେ ଆମକୁ ଛାଡ଼ି ଚାଲି ଯାଇଥିଲେ ସିନା, ହେଲେ ମୋ ମା କଥା ମତେ ଭାରି ମନେ ପଡୁଛି ଲୋ। ଏ ବୋଲ, ତୁ ଠିକ କହିଛୁ, ସେ ଅତୀତ କଥାକୁ ମନେ ପକେଇ ଆଉ କିଛି ଲାଭ ନାହିଁ। ହେଲେ ଆମ ପୂଜା ଅର୍ଚ୍ଚନା ସରିଛି, ହେଲେ ଚାଷ ସେ ମେଳା ନିମନ୍ତେ କିଛି ସମୟ ଭ୍ରମଣ କରିବା।
ହଁ ଅପା, ଦେଖ ଏଥିରେ କେତେ ଲୋକ ଅଛନ୍ତି। ଚାଲ, ଆମେ ବୁଲାବୁଲି କରି ତେବେ ଯାଇ ଘରକୁ ଯିବା।
ଏତେ ଭିଡ଼ ମଧ୍ୟରେ ଜମାରୁ କାହା ହାତ ଛାଡ଼ିବାକୁ ଦବନି।
ଜମାରୁ ନୁହଁ।
ତା ହାତ ଧରି ସମସ୍ତେ ଯିବା।
ଚାଲ। ହଁ।
ତାହେଲେ ଆସ ଲୋ।
ତେବେ ଚାଲ।